Hi everyone, welcome and welcome back to my YouTube channel RS Odia ଷ୍ଟଡିକୁ। ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଆ ଭାଷାର ବ୍ୟବହାରିକ ବ୍ୟାକରଣର ସମ୍ପାଦନା ବିଧି ଆଲୋଚନା କରିବା। ଏହାର ପୂର୍ବ ଭିଡ଼ିଓମାନଙ୍କରେ ଆମେ +3, PG, UGC NET and other ଏକ୍ଜାମିନେସନ୍ର ବହୁତ ଗୁଡ଼ିଏ ସିଲାବସ୍ କଭର୍ କରିଛେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏଇନାକେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ସମସ୍ତ ଅନୁରୋଧ କି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି, ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସମ୍ପାଦନା ବିଧିର ପୂର୍ବ ଭିଡ଼ିଓରେ ଆମେ 10ଟି କୋଶ୍ଚିନ୍ ଆଲୋଚନା କରିଥିଲେ। ଏହାର 11 ନମ୍ବର କୋଶ୍ଚିନ୍ ଆଜି ଦେଖିବା। 11 ନମ୍ବର କୋଶ୍ଚିନ୍, ସମ୍ପାଦନା କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଉତ୍ତର, ସମ୍ପାଦନା ଦୁଇ ଭାଗରେ ବିଭକ୍ତ। ତାହା ହେଉଛି 1, ସ୍ୱରଚନାର ସମ୍ପାଦନା, 2, ଅନ୍ୟ ରଚନାର ସମ୍ପାଦନା। 12 ନମ୍ବର କୋଶ୍ଚିନ୍, ସମ୍ପାଦନା କଲାବେଳେ ପ୍ରଥମେ ଲେଖାର କ'ଣ ଦେଖିବା ଦରକାର? ଉତ୍ତର, ସମ୍ପାଦନା କଲାବେଳେ ପ୍ରଥମେ ଲେଖାର ଆକଳନ କରିବା ଆବଶ୍ୟକ। କେଉଁଥିରେ ବିଷୟବସ୍ତୁ ବୈଚିତ୍ର୍ୟ, ରଚନାର ପରିମାଣ ଓ ରଚନା ଶୈଳୀର ଦିଗକୁ ଦେଖାଯାଇପାରିବ ଓ ସମ୍ପାଦନା ନିଜ ଦୃଷ୍ଟିକୋଣରୁ ବିଚାର କରାଯାଇପାରିବ। 13 ନମ୍ବର କୋଶ୍ଚିନ୍, ସମ୍ପାଦନା ବେଳେ ବନାନ ଶୁଦ୍ଧି ଓ ବ୍ୟାକରଣ ଶୁଦ୍ଧି କେତେବେଳେ କରିବା ଦରକାର? ଉତ୍ତର, ସମ୍ପାଦନା ବେଳେ ବନାନ ଶୁଦ୍ଧି ଓ ବ୍ୟାକରଣ ଶୁଦ୍ଧ ଶେଷରେ କରିବା ଦରକାର, ନହେଲେ ରଚନାର ଭାବଧାରା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। 14 ନମ୍ବର କୋଶ୍ଚିନ୍, ସ୍ୱରଚନାର ସମ୍ପାଦନା ଧାରାଗୁଡ଼ିକ କ'ଣ କ'ଣ? ଉତ୍ତର, ସ୍ୱରଚନାର ସମ୍ପାଦନା ଧାରାଗୁଡ଼ିକ ହେଲା 1, ରଚନାଟିକୁ ଏକାଧିକ ବାର ପଢ଼ିବା, 2, ବିଷୟବସ୍ତୁର ଲକ୍ଷ୍ୟ ଠିକ୍ ରଖିବା, 3, ଲେଖାର ଶୈଳୀ ଓ ଭାଷାକୁ ଅନୁଧ୍ୟାନ କରିବା, 4, ଲେଖାଟିକୁ କାଟି ସଂକ୍ଷିପ୍ତ ଓ ସଂଯତ ମଧ୍ୟରେ ରଖିବା, 5, ବ୍ୟାକରଣଗତ ତ୍ରୁଟି ଶୁଦ୍ଧ ଲିଖନ ପ୍ରତି ଧ୍ୟାନ ଦେବା। 15 ନମ୍ବର କୋଶ୍ଚିନ୍, ପରରଚନା ସମ୍ପାଦନା ଧାରାଗୁଡ଼ିକ କ'ଣ କ'ଣ? ଉତ୍ତର, ପରରଚନା ସମ୍ପାଦନା ଧାରାଗୁଡ଼ିକ ହେଲା 1, ଲେଖାଟି ଆମୂଳଚୂଳ ମନ ଦେଇ ପଢ଼ିବା, ଲେଖାଟି ଉପଯୁକ୍ତ ନା ନାହିଁ ଦେଖିବା, 2, ବିଷୟବସ୍ତୁର ଲକ୍ଷ୍ୟ ଠିକ୍ ରଖି ଅନାବଶ୍ୟକ ବାକ୍ୟଗୁଡ଼ିକୁ ପରିହାର କରିବା, 3, ଲେଖାର ଶୈଳୀ ଓ ଭାଷାକୁ ଅନୁଧ୍ୟାନ କରି ସଂଶୋଧନ କରିବା, 4, ବ୍ୟାକରଣଗତ